ମୁଁ ଆଜି ଆହ୍ୱାନ ଦଉଛି ସବୁ ସରପଞ୍ଚ, ସମସ୍ତ ସରପଞ୍ଚ ନୟାଗଡ଼ ବ୍ଲକ ଆଉ ଓଡ଼ଗାଁ ବ୍ଲକକୁ, ଯଦି ମୋର କୋଉ ବି କର୍ମୀମାନଙ୍କୁ ଆପଣ ଧମକେଇବେ, ତାହେଲେ ଖବରଦାର କହିଦଉଛି, ଆଜି ନହେଲେ କାଲି ଯୋଉଦିନ ମୁଁ ଜିତିବି ମାନେ ତମମାନେ ଅବସ୍ଥା ଯାହା କରିବେ ସେଇଟା ପୁରା ନୟାଗଡ଼ ଦେଖିବେ।
ଏହା ଭାଷଣ ନା ଧମକ, ଯାହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି ଶନିବାର ଦିନ। ଶନିବାର ବିଳମ୍ବିତ ରାତିରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତର ଆର୍ଚେର ଗ୍ରାମରେ ରାଜନୈତିକ ହିଂସାରେ ଦୁଇ ଜଣ ବିଜେଡି କର୍ମୀଙ୍କ ସମେତ ଜଣେ ସ୍ଥାନୀୟ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଆଡ଼ଚେର ଗ୍ରାମର ରମେଶ ବିଶ୍ୱାଳ, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ ଭଟ୍ଟ ଏବଂ କାଳିକା ପ୍ରସାଦ ଗ୍ରାମ କମିଟି ସଭାପତି ବିରଞ୍ଚି ମହାନ୍ତି ଏକ ବିବାହ ଭୋଜି ଖାଇ ଦୁଇଟି ମୋଟର ସାଇକେଲରେ ଫେରୁଥିବା ସମୟରେ ଆଡ଼ଚର ଗ୍ରାମ ନିକଟ ନଦୀ ପୋଲଠାରେ ବିଜେପିକୁ ସମର୍ଥନ କରୁଥିବା 5ରୁ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ କଟୁରୀ, ଭୁଜାଲି ଆଦି ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ରମେଶ ବିଶ୍ୱାଳ ଏବଂ ବିରଞ୍ଚି ମହାନ୍ତିଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।